ଦମୟନ୍ତୀ ମହାପାତ୍ର।
ଆଚ୍ଛା, ହଉ, କୁହନ୍ତୁ, ଆପଣଙ୍କର ସେ ଦିନ ପ୍ରଭୁ ଆଶୀର୍ବାଦ କରିଛନ୍ତି, ମନେ ରଖିଛନ୍ତି ଆପଣ?
ସାର୍, ଏଇ 2025 ଗଲା ଯେଉଁ ଜୁନ୍ ମାସ ବେଳକୁ ସାର୍, ମୋ ଗୋଡ଼ ଟିକେ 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 ପୀଡ଼ା ହେଲା। ତାପରେ ଏତେ ଜୋରେ ଏମିତି ହେଲା ଯେ ମୁଁ ପୁରା ପଙ୍ଗୁ ଭଳିଆ ପଡ଼ିଗଲି, ଆଉ ବେଡ଼ରୁ ଉଠିଲା ଭଳିଆ ବି ମୋର ଶକ୍ତି ଆଉ ହେଲା ନାହିଁ ସାର୍। ଏଠୁ ନିଜ ନିତ୍ୟକର୍ମ ବି କରିବା ପାଇଁ ବହୁତ କଷ୍ଟ ମୁଁ ହେଲି। ଏଇ ଭିତରେ 3 4 ଜଣ ଡାକ୍ତର ତାଳଚେରରୁ ଯେ ଭୁବନେଶ୍ୱର ଯାକେ ଔଷଧ ବହୁତ ଖାଇଲି, କିଛି ବି କମିଲାନି, କିଛି କାମ କଲାନି, କିଛି ନାହିଁ। ସବୁବେଳେ ମନ ଭିତରେ ଖାଲି ଗୋଟେ ଦୁଃଖ ରୁହେ। କହିବି, ପ୍ରଭୁ ବାବା କାଳିଆ, ମୋତେ ପ୍ରଭୁ ଯାହା ପଙ୍ଗୁ କଲୁ କି ଯାହା କର ପଛକେ, କିନ୍ତୁ ତୋ ଦର୍ଶନ କିନ୍ତୁ ମୋତେ ଟିକେ ଭଲ କରିଦେ, ତୋ ଦର୍ଶନ ମୁଁ କରିବି। ଆଉ ମୁଁ ଯଦି ତୋ ଦର୍ଶନ ନ କରିବି ମୁଁ ମରିଯିବି, ମୋତେ ଶାନ୍ତି ନାହିଁ। ମୁଁ କିଏ ନହେଲା ବର୍ଷକୁ 3 4 ଥରଟି ଦର୍ଶନ ନ କଲେ ବି ମୋତେ କିଛି ମୋତେ ମୋ ଶାନ୍ତି ଲାଗିବନି। ମୋ ସ୍ୱାମୀ 8 ଦିନ କି 15 ଦିନ କି ଥରେ ଆସୁଛନ୍ତି, ହେଲେ ମୁଁ ସବୁବେଳେ ତ ତାକୁ ସାଥିରେ ଆସିପାରେନି। କିଆ ନହେଲା 2 ମାସ 3 ମାସରେ ଥରେ ଆସେ। ସେତିକି ଯେଉଁ ବନ୍ଦ ହେଇଗଲା ସାର୍ ମୋ ଗୋଡ଼ ଯୋଗେ, ମୋତେ ବହୁତ ଦୁଃଖ ହେଲା। ମୁଁ କହିଲି ପ୍ରଭୁ, ମୋତେ ଏମିତି ପଙ୍ଗୁ କରି ପକେଇଦେଲୁ, ହେଲେ ତ ଦର୍ଶନ ମୁଁ କରିପାରୁନି, ମୋତେ ବହୁତ କଷ୍ଟ ହେଉଛି, ମୋତେ ଖାଲି ଟିକେ ଭଲ କରିଦେ, ମୁଁ ଗ୍ୟାରେଣ୍ଟି ଯାଇକିନି ବି ତୋ ଦର୍ଶନ ମୁଁ କରିବି। ଏଠୁ ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ ଠାକୁର ମୋର ପ୍ରଭୁ। ଆସ୍ତେ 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 ଏ ଭୁବନେଶ୍ୱର ମେଡ଼ିସିନ ଡାକ୍ତରଙ୍କଟେ ଦେଖେଇଲି, ଖାଇଲି 3 4 ମାସ, କିଛି ବି ଟିକିଏ ବି କାମ କଲାନି। ସେଠୁ ଆମର ଏଇ ତାଳଚେରରେ ଜଣେ ଡାକ୍ତର, ତାଙ୍କଟେ ଦେଖେଇଲି। ସେଠୁ ଆସ୍ତେ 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 ପ୍ରଭୁଙ୍କ ଦୟାରୁ ଟିକେ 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 ଯେମିତି ଭଲ ହେଲା। ମୋ ସ୍ୱାମୀ କହିଲେ, ଏତିକିରେ ଯେତିକି କଷ୍ଟ ହଉ ପଛକେ, ଏତିକି କଷ୍ଟରେ ତୁ ଚାଲ ଯିବା, ଦର୍ଶନ କରିକିନି କାଳିଆକୁ ଆଇବୁ, ଦେଖିବୁ ଆସ୍ତେ ଆସ୍ତେ ସେ ସମ୍ପୂର୍ଣ୍ଣ ତୋତେ ଭଲ କରିଦେବେ। ସେଠୁ ଆଜ୍ଞା ମୁଁ ଏହି କଷ୍ଟ ହଉଥାଇ ପଛକେ କହିଲି, ଗ୍ୟାରେଣ୍ଟି ମୁଁ ତାଠିକି ଯିବି। ଯେମିତି ପ୍ରଭୁ ଯେମିତି ବିକଳାଙ୍ଗମାନଙ୍କୁ ଯେମିତି ଯାହା କରିଛନ୍ତି, ସେମାନେ ଯେମିତି ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ମୁଁ ହିନ୍ଦୀ ହେ ବିକଳାଙ୍ଗ ଭଳିଆ ହେଇକିନି ଯାଇକିନି ପ୍ରଭୁକୁ ଦର୍ଶନ କରି ପଛକେ ମୁଁ ଯିବି, କଷ୍ଟ ହଉ ଦେ ସାରେ। ସେଇଥିରେ ଆସିକିନି ଦର୍ଶନ କଲି ଭଗବାନଙ୍କୁ, ମୋତେ ଆଉ କିଛି କଷ୍ଟ ଜଣା ପଡ଼ିଲାନି, କିଛି ନି। ତାପରଠୁ ତ ଆସ୍ତେ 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 ମୋ ଗୋଡ଼ ସମ୍ପୂର୍ଣ୍ଣ ଭଲ ହେଇଗଲା। ଏଇଠି ଆଜି ଏଇଠି ଆସିକିନି ଛିଡ଼ା ହେବି ବୋଲି ମୋ ମନରେ ସତ ନଥିଲା ଆଜ୍ଞା। ଆଉ ସବୁବେଳେ ଭଗବାନଙ୍କୁ ଖାଲି ଗୁହାରି କରି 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 ମୋ ପ୍ରଭୁ ମୋତେ ଆଜି ଏଇ ଜାଗାରେ ଆଣିକି ଛିଡ଼ା କରିଛନ୍ତି। ଏତିକି ମୋ ମନରେ ଆଶା ନଥିଲା ଛିଡ଼ା ହେବି ବୋଲି।
ପ୍ରକୃତରେ ଆମେ ଯେଉଁଠି ପହଞ୍ଚିବା ସେ ମହାପ୍ରଭୁ ହିଁ ପହଞ୍ଚେଇ ଦିଅନ୍ତି। ଆପଣ ନିଜେ କହିଲେ ଆପଣ ବିଶ୍ୱାସରେ ନଥିଲା ଆସିବେ ବୋଲି, ଆଶା ନଥିଲା। ଆଶା ଭରସା ଯେଉଁଠି କଟିଯାଏ ମହାପ୍ରଭୁ ସେଇଠି ଆସିଯାଆନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ। ଏଇ ଆପଣଙ୍କ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ, ଦେଖେ। ଆଉ ଠାକୁରଙ୍କର ଯେଉଁ ବାନା ଲାଗେ ଦେଖେ, ମୋତେ ବହୁତ ଭଲ ଲାଗେ ସାର୍, ଦେଖେ ମୁଁ।
ମନ ଯେତେବେଳେ ଅଶାନ୍ତି ହୁଏ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି କାଳିଆର ମୁହଁ ସେବା ଦେଖିଦେଲେ?
ହଁ ସାର୍, ମୋତେ ଯେତେବେଳେ ଅଶାନ୍ତି ଲାଗେ ଭଗବାନଙ୍କଟେ ଖାଲି ଗୁହାରି କରେ, କାନ୍ଦେ ସାରେ। ଗୋଡ଼ ଯୋଗେ ବହୁତ ହିନ୍ଦୀ ତାକୁ ଗୋଟେ ଗୁହାରି କରିକିନି କାନ୍ଦିଲି। ଛୁଆଙ୍କର ଯାହା ବି ଅସୁବିଧା ହୁଏ ମୋର ଆଉ କୁଆଡ଼େ ମୁଁ ଗୁହାରି କରେନି। କହି ମଣିଷଟେ ଗୁହାରି କଲେ କ'ଣ ହେବ, ପ୍ରଭୁ କଡ଼େ ଗୁହାରି କଲେ ପ୍ରଭୁ ସେ ଉଦ୍ଧାରିବ ଦୁଃଖରୁ, ଆଉ ମଣିଷଟେ ଗୁହାରି କଲେ କିଛି ଲାଭ ନାହିଁ। ମୁଁ ଏଥିପାଇଁ ମୋ ଅନ୍ତର କଥା ଯାହା ନୁଚା ଛପା କଥା ମୋ ପ୍ରଭୁଟେ ମୁଁ ଗୁହାରି କରେ। ମୋ ପ୍ରଭୁ ମୋର ସବୁ ସମସ୍ୟାର ସମାଧାନ କରେ। ମୁଁ ଭଗବାନଙ୍କୁ ମୋର ମା ବାପା ବନ୍ଧୁ ସଖା ସବୁ ମାନିଛି ଆଜ୍ଞା।
ପ୍ରଭୁଙ୍କୁ ସବୁ ମାନିଛନ୍ତି, ସେଇଥିପାଇଁ ପ୍ରଭୁଙ୍କର କୃପା ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ବହୁତ ଭଲ ଚ୍ୟାନେଲ୍ ଆଜ୍ଞା। ଯିଏ ଦେଖୁଛି ସେ କିଛି ମାତ୍ରାରେ କିଆ ନହେଲା, ସେ ଯେତେ ଯାହା ହେଇଥାଉ ପଛକେ ସେ ସୁଧୁରି ଯାଉଛନ୍ତି। ଏତେ ଭଲ ଚ୍ୟାନେଲ୍ ଯେ ଏତେ ସବୁ ଠାକୁରଙ୍କର ନୀତି କାନ୍ତିଠୁ ଆରମ୍ଭ କରି ଯେତେ ସବୁ ଦେଉଛନ୍ତି, ମନ ଶାନ୍ତି ହେଇଯାଉଛି, ଆତ୍ମା ଶାନ୍ତି ହେଇଯାଉଛି ଦେଖିଲେ ସାର୍।
ହଉ, ଆତ୍ମା ଶାନ୍ତି ମନ ଶାନ୍ତି ଗୋଟେ ପରିବର୍ତ୍ତନର ଧାରା ମଧ୍ୟ ମିଳିଯାଉଛି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା। ନିଅନ୍ତୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ।